ନିନି, ନିନି, ବେବି କୋଉଠି ଅଛି?
ରେ ରେ ବେବି ବେବି ବେବି।
ବେବି କୋଉଠି ଅଛି?
रुको जरा, सबर करो।
ତ ସାଙ୍ଗମାନେ, ଏବେ ମୁଁ ଅଛି ଡେଟା ସେଣ୍ଟର ଭିତରେ। ଆଉ ଏଇ ଯେଉଁ ଡେଟା ସେଣ୍ଟର ଯେଉଁ ଆପଣମାନେ ଦେଖୁଥିଲେ, ମାନେ ଆକ୍ଚୁଆଲି ହେଉଛି ଏଇଟା ହେଉଛି ସବୁ ବଡ଼ ବଡ଼ କର୍ପୋରେଟ୍ ଅଫିସରେ ଏଇଟା ହୁଏ। ଆଉ ମୁଁ ଆସିଲା ପରେ ଦେଖିକି ମ୍ୟାଡ଼ାମଙ୍କର ଗୋଟେ ଜିନିଷ ମାନେ ମୋତେ ଭାରି ପୁରା ଟେନସନ୍ ହେଇଗଲି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ବ୍ଲଗରେ ତ ମୁଁ ଟୋଟାଲି ନଥିଲି, କାରଣ କାଲି ପୁରା ସକାଳୁ ଉଠିକି ପଳେଇଥିଲି ଆଉ ଆସୁ ଆସୁ ମୋତେ ହେଇଗଲା ରାତି 12:30 ପାଖାପାଖି। ତ ଏବେ ସକାଳୁ ଉଠିଲି, କାଲି ଶୋଉ ଶୋଉ ବି ହେଇଗଲା କେତେଟା, 1:30 ପାଖାପାଖି ହେଇଗଲା। ତ ଏବେ ସକାଳୁ ଉଠିକି ଲୁଇ କାଲି ରାତିରେ ଭିଡ଼ିଓ ଏଡ଼ିଟିଂ କରିଦେଇଥିଲେ, ମୁଁ ଖାଲି ତାକୁ ଅପଲୋଡ଼ କରିକି ଥମ୍ବନେଲଟା ଏଡ଼ିଟ୍ କରିକି ଅପଲୋଡ଼ କରିକି ଏବେ ଯାଉଛି ଫ୍ରେଶ୍ ହେବାକୁ। ଆଉ ଆମ ଘର ମଣି ଏଠି ଏବେ କରୁଛନ୍ତି କ'ଣ ଆଜି କରୁଛ? ଚୁଡ଼ା ସନ୍ତୁଳା। ସକାଳୁ ଉଠି ସବୁ କଟାକଟି କରୁଛନ୍ତି, ଟିକେ ଚା ରଖିଛନ୍ତି, ମୁଁ ଟିକେ ଚା ଟିକେ ପିଇବି। ଆଉ ଆଜି ବି ମୁଁ ଯିବି ସାଇଟ୍କି। ଆକ୍ଚୁଆଲି ମୋର ସାଇଟ୍ରେ ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ ଚାଲିଛି। ମୁଁ ଆଜି ଯଦି ହେବ ଆପଣମାନଙ୍କୁ ନା କିଛିଟା ଦେଖେଇଦେବି, ମାନେ କ'ଣ ହୁଏ କାମ। ଆପଣମାନେ ସମସ୍ତେ ସବୁବେଳେ ପଚାରନ୍ତି, ଭାଇ ପ୍ରୋଜେକ୍ଟ କ'ଣ ଚାଲିଛି, କ'ଣ କାମ କ'ଣ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଟିକେ ଟିକେ ନେଇଯିବି ଇଏ, କାରଣ ଯେହେତୁ ସେଠି ସବୁ ଆମର ଗୋଟେ ଟେଷ୍ଟିଂ ଚାଲିଛି ଗୋଟେ, ତ ଆପଣମାନଙ୍କୁ ବ୍ରିଫରେ କହିଦେବି ମୁଁ ଯେ ଆକ୍ଚୁଆଲି କାମ କ'ଣ। ତ ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ଟା କେମିତି ହେଉଛି। ଆଉ ଲୁଇ ଆମର ଘରେ ଯାହା ରହିବେ, ସେ ତାଙ୍କ ଡେଲି ଆକ୍ଟିଭିଟି ସେୟାର କରିବେ। ଆଉ ମୁଁ ଯେଉଁ ସାଇଡ଼୍ ଯାଉଛି, ମୁଁ ଯଦି ହେବ ଆପଣମାନଙ୍କୁ କିଛିଟା ଫୁଟେଜ୍ ନେଇ ଦେଖେଇଦେବି। ଓଭରାଲି ଆପଣମାନେ ବୁଝିପାରିବେ ଯେ କ'ଣଟା କାମ ହେଉଛି। ଏଠି ବୋଉ ବସିକି ତାର ଚଲେଇଛି ଠାକୁର ପୂଜା, ଗୀତା ପଢ଼ୁଛି ବସିକି। ଆଉ ମୁଁ ଯାଉଛି ଟିକେ ଚା ପିଇଦିଏ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇକି ବାହାରି ଗଲାଣି ଆଉ ଯାଉଛି ଏବେ ଟିକେ ଖାଇବି। ଚୁଡ଼ା ସନ୍ତୁଳା କରୁଛନ୍ତି ଆଉ ଲୁଇ ଏଠି ଟିକେ ଶିରା ଦେଇଛନ୍ତି, ସେ ଟିକେ ଖାଇଦେବା। ଖାଇ ଦେଇକିରି ମୁଁ ମୋର ବାହାରିବି। 11ଟା କେତେ, 11ଟା ବାଜିଲା ଜଷ୍ଟ। ତ ଏବେ ଖାଇଦେଇକି 10-15 ମିନିଟ୍ରେ ବାହାରିଲେ 12ଟା 12:30 ଭିତରେ ଯାଇ ସାଇଡ଼୍ରେ ପହଞ୍ଚିବି। ଅଲରେଡ଼ି ପିଲା ଅଛନ୍ତି ସାଇଡ଼୍ରେ, ସେ ଅଲରେଡ଼ି ସବୁ କାମ ମାନେ ଯେଉଁ ଆଜି ଟେଷ୍ଟିଂ ଅଛି, ସେ ଟେଷ୍ଟିଂ ଆରମ୍ଭ ଅଲରେଡ଼ି କରିସାରିଲେଣି। ମୁଁ ଯାଇ ଖାଲି ଯାଇ ପହଞ୍ଚିବି। ସାଙ୍ଗମାନେ, ମୁଁ ଏବେ ବାହାରିଲି ଅଫିସ୍ କି ସାଇଟ୍ କି ବାହାରିଲି ଆଉ ଏବେ ମେଡ଼ିସିନ ନେଇକି ଯାଉଛି। ଆଜିଥ୍ରୋମାଇସିନ୍ ଗୋଟେ 250 ଖାଉଥିଲି, ସେଇଟା 500 ଗୋଟେ ନେଇଗଲି। ଆଉ ମଣ୍ଟାସେଲ୍ର 4ଟା ଟ୍ୟାବଲେଟ୍ ନେଇଗଲି, କାରଣ ସେଇଟା କଣ୍ଟିନ୍ୟୁ କରିବି। ଥଣ୍ଡା ଟିକେ ଛାଡ଼ି ଆସିଲାଣି, ବଟ୍ ଯେହେତୁ ମୁଁ କୁଲିଂରେ ରହୁଛି, ମାନେ ଥଣ୍ଡାରେ ପୁରା ଏସି ଭିତରେ ରହୁଛି, ତ ଟିକେ ସେଇଟା ମାନେ କ'ଣ କହିଲେ, ମାନେ ଯେଉଁଟା ଭଲ ହେଇଯିବା କଥା ସେଇଟା ଲାଗିକି ରହୁଛି। ତ ଚାଲନ୍ତୁ, ଏବେ ଏଇଟା ମେଡ଼ିସିନଟା ଖାଇ ଦେଇକିରି ମୁଁ ବାହାରିବି। ଏବେ ହେଲାଣି ଆସି 11:30 ପାଖାପାଖି ହେଲାଣି, ଜଲ୍ଦି ଜଲ୍ଦି ଯାଇ ସାଇଡ଼୍ରେ ପହଞ୍ଚିବି।
ତ ଫ୍ରେଣ୍ଡସ୍, ସିଏ ତ ଖାଇକିରି ଅଫିସ୍ ପଳେଇଲେ। ଆଉ ଯେମିତି କହୁଥିଲେ ତାଙ୍କର ଆସିବା ଆଜି ବି ଲେଟ୍ ହେବ, ଏବେ 2-4 ଦିନ ସେଠି ତ ବିଜି ରହିବେ। ତ ଏବେ ଆମେ ବି ଖାଇ ପିଇ ସାରିଲୁଣି, ଯେଉଁ ଚୁଡ଼ା ସନ୍ତୁଳା କରିଥିଲେ ସମସ୍ତେ ଖାଇଦେଲୁ। ଖାଇସାରିବା ପରେ ଏଠି ବୋଉ ବସିକିରି ଖରାବେଳର ରୋଷେଇ ପାଇଁ ସବୁ ପରିବାପତ୍ର କଟାକଟି କରୁଛନ୍ତି। ଆଜି କ'ଣ କହୁଛନ୍ତି, ଗୋଟେ ସାଧା ତରକାରୀ ଏମିତି କରିଦେବେ, ଭାତ ଡାଲି। ମଙ୍ଗଳବାର ମୋର ବି ଆଇଁଷ ଖାଇବାର ନାହିଁ, ତାଙ୍କର ବି ଆଇଁଷ ଖାଇବାର ନାହିଁ, ସେଥିପାଇଁ ସାଧା ତରକାରୀ ଯାହା ଗୋଟେ ହେଇଯିବ, ଖିଆପିଆ ହେବ। ଆଉ ଏଠି ଅଲରେଡ଼ି ସେ କଟାକଟି ସବୁ ଆରମ୍ଭ କରିছে।
ଆଜି ଗୋଟେ ମିକ୍ସ ତରକାରୀ।
ହଁ, ମିକ୍ସ ମାନେ ସବୁ ଯାହା ଯାହା ପରିବା ଅଛି ସବୁ।
ହଁ, ସବୁ ପରିବା ପଡ଼ିକିରି, ବଡ଼ି ପଡ଼ିକିରି ଗୋଟେ ମିକ୍ସ ତରକାରୀ।
ହଁ। ତ ଏଠି ବି ବୋଉ ବନାଉଛନ୍ତି ମିକ୍ସ ଭେଜ୍। ଆଉ ଯେତେ ଭେରାଇଟି ପରିବା ଆମ ଫ୍ରିଜରେ ଥିଲା ଆଜି ସବୁ କଟା ହେଇଯାଇଛି,
ଆଉ ସବୁ ନଷ୍ଟ ହେଇଯାଉଛି।
ସବୁ କଟା ହେଇଯାଇଛି। ସେଥିରେ ସୋୟା ବଡ଼ି ବି ଟିକେ ହାଲକା ଭଜା ହେଇକିରି ପଡ଼ିଛି। ଆଉ ସେ ମସଲା ବି ରେଡ଼ି କରିଦେଇଛନ୍ତି। ଡାଲି ବି ହେଇଗଲାଣି, ଭାତ ଡାଲି ସରିଲାଣି, ଖାଲି ଏଇ ହେଇଗଲେ ସରିବ ରୋଷେଇ।
ହଁ,
ଆଉ ଇଏ ଆଜି ଗୋଟେ ନୂଆ ଆଇଟମ୍।
ସବୁ ମିକ୍ସଚର।
ନା, ମିକ୍ସଚର ବି ସିଏ ନୁହଁ, ମିକ୍ସଚର ତ ସିଏ ମାନେ କ'ଣ କ'ଣ ପଡ଼ିଛି, ମାନେ କୋବି ନାଡ଼ ଯାହା ରହିଛି ପରିବା ସେ ଆଜି ସବୁ କାଢ଼ି ଦେଇକିରି ପକେଇ ଦେଇଛନ୍ତି।
ମିକ୍ସ ନୁହଁ। ତା କୋବି ନାଡ଼ ନୁହେଁ?
ଆଉ କ'ଣ ସେ ଏଡ଼ିକି ଏଡ଼ିକି ଯୋଉ ରଖିଥିଲ ସେଇଆକୁ ତ କାଟିକିରି ପକେଇଛ।
କୋବି ନାଡ଼ କାହା କୁହନ୍ତି? ଯୋଉ ଗୁଡାକ ପତ୍ର ଦିହରେ ଯୋଉ ଡେମ୍ଫ ବାହାରିଥାଏ ତାକୁ କହନ୍ତି ନାଡ଼।
ଆଚ୍ଛା, ଇଏ କ'ଣ?
ଏଗୁଡା ହଉଛି କୋବିର ମାନେ ଯୋଉ ଇଏଟା ଚିଲି ହେଲା ନା, ଅଧାରୁ ଅଧାରୁ ସବୁ ପିସ୍ ପିସ୍ କଟା ହେଲା।
ଆଚ୍ଛା, ହଁ, ଆଚ୍ଛା, କୋବିର ସେ ଯୋଉ ପଛ ଟିକେ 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 ଯୋଉ ଇଏ।
ହଁ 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 ହଁ,
ଆଚ୍ଛା, ହଉ, ଯେମିତି କର, ଖାଇବାକୁ ଭଲ ଲାଗିଲେ ତ ଖାଇଦେବା କଥା। ଆଉ ହଁ, ରାତି।
ଖାଇଦବା। ହଁ, ସାଧା ଇଏ ମସଲା କଷା ନୁହଁ, ଏ ପ୍ଲେନ୍ ପାଣି ଦିଆ ହେଇକି ଟିକେ ସିଝିବ, ଅଧୁରା ହେଇକିରି ପଛ ବଘରା ହବ।
ହଁ,
ହେଲା ଯୋଉ ତରକାରୀ ହୁଏ।
ଚାଲିଛି ଗୋଟେ ରେସିପି ବୋଉଙ୍କର। ଆଉ ଯଦି ଆପଣମାନଙ୍କୁ ଏ ରେସିପି
ଆଉ ସେ କଣ ସବୁବେଳେ କଷା କଷି ମସଲା ମସଲି ଖାଇକିରି ମାନେ ଦେହ ବିଗିଡ଼ିଲାଣି ବି ମନ ଛାଡ଼ିଗଲା।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏବେ ବିକେସିରେ, ଯାଉଛି ସାଇଟ୍ ଭିତରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେ କ'ଣ କାମ ହେଇଛି, ଦେଖିଲେ ଯାଇକି ଜଣାପଡ଼ିବ।
ତ ଏବେ ରୋଷେଇବାସ ସରିବା ପରେ ସମସ୍ତେ ବସିଲୁ ଖାଇବା ପାଇଁ।
ଆଉ ବୋଉ ଯେମିତି ଆଜି କହୁଥିଲେ, ଭାତ ଡାଲି ଆଉ ସବୁ ପରିବା ପକେଇକିରି ଗୋଟେ ଯେଉଁ ମିକ୍ସ ଘାଣ୍ଟ ଭଳିଆ କରିଛନ୍ତି, ସେଇଟା କରିଛନ୍ତି, ଖାଇବା। ତା ସହିତ ଟିକେ କାକୁଡ଼ି ସାଲାଡ଼ ବି କରିଦେଇଛୁ। ତ ସାଧା ତ ଯାହା ଯେମିତି ହଉ ଖାଇଦେବା। ତ ଗୋଟେ ନୂଆ ଆଇଟମ୍ ଆଜି ଘରେ ହେଇଛି, ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଭାତ, ଗରମା ଗରମ ଡାଲି, ଆଉ ସେଇଟା ତ ଆମର ସ୍ପେଶାଲ ରୋଷେଇ କ'ଣ ଗୋଟେ ହେଇଛି। ଆଉ ବାପା ଖାଇଲ, ଆଜି ଗୋଟେ ନୂଆ ଆଇଟମ୍ ହେଇଛି।
ସିଏ ଖାଇନି। ତୁ ଖା, ତୁ ଖାଇକି ଟେଷ୍ଟ କରିବୁ, ସିଏ ଖାଇଛି।
ଭଲ ହେଇଛି। ସିଏ ଏମିତି ବେଳେ ବେଳେ କରେ, ସବୁ ମିଶେଇଦବ ଯେତେବେଳେ ଗୋଳେଇଦବ କରେ।
ପରିବାଟା କହୁଛି ବାରିରୁ ନାନା ପ୍ରକାର ପରିବା ପକେଇକି ଆଉ ତମକୁ କେତେ କେମିତି ଲାଗୁଛି ତୁ?
ତୁ ଦେଖ ତୋତେ କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ବଡ଼ ବଡ଼ ଯେଉଁ ପ୍ରିସିସନ୍ ଏସି ତିନିଟା ଲାଗିଛି ଏ ରୁମ୍ରେ। ଆର ଗୋଟେର କାପାସିଟି ହେଉଛି 20 TR। ଆପଣମାନେ ଘରେ ଯେଉଁ ଲଗାଉଛନ୍ତି 1 TR, 1.5 ton ଯେଉଁ କୁହନ୍ତି, ଏଇଟା ହେଉଛି 20 ଟନ୍ର। ତ ଏଇଟା ହେଉଛି ଡେଟା ସେଣ୍ଟରର ସର୍ଭର ରୁମ୍। ଦୁଇ ପଟ ଏଇଟା ଦେଖନ୍ତୁ, ଏ ଯେଉଁ ଲାଗିଛି, ଏଇଟା ଲାଗିଛି, ରିଡ଼ିଂ ନିଆ ଚାଲିଛି, ଡେଟା ଲଗର ଲାଗିଛି। ତଳେ ସବୁ ଏୟାର ଗ୍ରିଲ୍ ଲାଗିଛି, ମାନେ ଥଣ୍ଡା ହାୱା ଆସିବା ପାଇଁ। ଆଉ ଦୁଇ ପଟ ସାଇଡ଼୍ରେ ହେଉଛି ସର୍ଭର ର୍ୟାକ୍। ତ ଆ ଭିତରେ ସବୁ ଆମର ହିଟର୍ସ ଲାଗିଛି। ଆଜ ଏ ସର୍ଭର ଏବେ ଯେହେତୁ ଟେଷ୍ଟିଂ ଚାଲିଛି, ସର୍ଭର ତ ଲାଗିନି, ହିଟର ଲାଗିଛି, ଯେ ମାନେ ଯେଉଁ କୁହନ୍ତିନି କୃତ୍ରିମ ହିଟ୍ ଜେନେରେଟ୍ କରିବା ପାଇଁ। ତ ସେଇଟା ଏବେ ଚାଲିଛି ଯେ ରୁମ୍ଟା ଗରମ ହେବ, ସେଇଟାକୁ ଆମର ଯେଉଁ ପ୍ରିସିସନ୍ ଏସି ଲାଗିଛି ସେଇଟାକୁ ମେଣ୍ଟେନ୍ କରିପାରିବ କି ନାହିଁ, କେତେ କ'ଣ ଦେଖାଉଛି କୁଲିଂ। ଏଠି ସବୁ ଦେଖନ୍ତୁ, ଡେଟା ଲଗର ସବୁ ଲାଗିଛି, ଯେଉଁ କଳା କଳା ହେଇକି ସବୁ ତଳେ ଥୁଆ ହେଇଛି ର୍ୟାକ୍ରେ, ଏସବୁ ସବୁ ଲାଗିଛି। ତ ଏଇଟା ହେଉଛି ଓଭରଅଲ୍ ଡେଟା ସେଣ୍ଟର। ତ ସାଙ୍ଗମାନେ, ଏବେ ମୁଁ ଅଛି ଡେଟା ସେଣ୍ଟର ଭିତରେ। ଆଉ ଏଇ ଯେଉଁ ଡେଟା ସେଣ୍ଟର ଯେଉଁ ଆପଣମାନେ ଦେଖୁଥିଲେ, ମାନେ ଆକ୍ଚୁଆଲି ହେଉଛି ଏଇଟା ହେଉଛି ସବୁ ବଡ଼ ବଡ଼ କର୍ପୋରେଟ୍ ଅଫିସରେ ଏଇଟା ହୁଏ। କିଛି ଡେଟା ଷ୍ଟୋର କରିବା ପାଇଁ, କିଛି ତାଙ୍କର ଯେଉଁ ସର୍ଭର୍ସ ଇନଷ୍ଟଲ୍ କରିବା ପାଇଁ ଏସବୁ ଜିନିଷ ଲଗାଯାଏ। ତ ଏଇ ଯେଉଁ ଦେଖୁଛନ୍ତି ଏସବୁ ର୍ୟାକ୍, ଆ ଭିତରେ ସବୁ ସର୍ଭର ଲାଗିବ, ଯେମିତି ଆପଣମାନଙ୍କୁ କହିଲି। ତ ମୁଁ ଆପଣମାନଙ୍କୁ ମୋ ଗାଡ଼ିକି ଗଲେ ମୁଁ ଆପଣମାନଙ୍କୁ କହିବି ଡିଟେଲରେ ବୁଝେଇକିରି ଯେ ମାନେ ଆକ୍ଚୁଆଲରେ ଇଏ କ'ଣ ପାଇଁ ଲାଗେ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲରେ ଆପଣମାନଙ୍କୁ ସବୁ କହିବି। ତ ଚାଲନ୍ତୁ, ଡାଇରେକ୍ଟ ଗାଡ଼ିରେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି।
ତ ଏବେ ଆମେ ଖରାବେଳେ ଖାଇ ପିଇ ସାରିବା ପରେ ସମସ୍ତେ ଶୋଇପଡ଼ିଥିଲୁ। ଆଉ ଏବେ ସନ୍ଧ୍ୟାରେ ଯାଉଛୁ, ବୋଉ ଯେମିତି କହୁଥିଲେ ସକାଳେ ନିନିକି ଦେଖିବେ ବୋଲିକିରି, ତାଙ୍କର ଆଜି ଗୋଟେ ଇଚ୍ଛା ହେଇଛି। ତ ଚାଲନ୍ତୁ ଯିବା ସୁମନଙ୍କ ଘରକୁ, ସେ ଟିକେ ନିନିକି ଦେଖା କରିବେ। ଆଉ ଆମେ ବି ସେଠି ଟିକେ ନିନିକି ମାନେ ତା ସାଙ୍ଗେ ଟିକେ ଖେଳିକିରି ପୁଣି ଟିକେ ଘରକୁ ଆସିବା। ଟିକେ ମାର୍କେଟରେ ବି ଟିକେ ନେଇକିରି ଆସିବାର ଅଛି, ସିମେଇ ଗୋଟେ ପ୍ୟାକେଟ୍ ନେଇ ଆସିବା, କ୍ଷୀର ଆଉ ପିଆଜ ଫିଆଜ ଟିକେ ନେଇ ଆସିବା। ତ ସେଠୁ ଆସିକିରି ମାର୍କେଟରୁ ଜିନିଷ ନେଇକିରି ଘରକୁ ଯିବା। ଏଇଠି ତ ସୋସାଇଟି ଭିତରେ ଆକ୍ଚୁଆଲି ସିଏ କହିଥିଲେ ତମର ଯେତେବେଳେ ଇଚ୍ଛା ହେବ ପଳେଇ ଆସିବ, ଆଉ ଆମର ଯେତେବେଳେ, ମୁଁ କହିଲି ଚାଲ ଯିବା, ଟିକେ ଦେଖା କରିଦେଇ ସୁମନକୁ ଆସିବା।
ସକାଳୁ ଆଜି ନିନି କଥା ମନେ ପଇଲାଣି ଆଉ।
ହଁ, ଏଠି ଏବେ ବୋଉ ଆସିକିରି ନିନିକି ଧରିକିରି ବସି ପଡ଼ିଲେଣି। କୋନି କି?
ନିନି କଥା ବା ଆଜି ସକାଳୁ ମନେ ପଇଲା। ମୁଁ କହିଲି ସକାଳୁ ଆଜି କହୁଥିଲି, ମୁଁ କହିଲି ଲୁଇ ଆଜି ଟିକେ ନିନିକି ଦେଖିବାକୁ ଯିବା ନା? ହଉ ଯିବା। ଏ ଖୋଲିବା?
ହୁଁ।
ହଁ, ଖୋଲି।
ହଁ।
ମାମାଙ୍କୁ କରିବୁ।
ହଁ, ଖୋଲି।
ये कौन था? ये कौन था?
ଏ କ'ଣଟା ଖୋଲି ଖୋଲି।
ଖାଏ ଚକୋଲେଟ।
ହୁଁ, ଏଇଗୁଡ଼ା ଖାଏ, ଯୋଉ ଡେରି ମିଲ୍କଟା ଖାଇଛି।
ହଁ, ଇଏ ବି ସେଇ ଇଏର ମାନେ ଇଏ ନିନି ଚକୁ।
ସେ ଖାଇବ।
ମାମା ଖାଉନୁ।
ନିନି, Nini, baby କୋଉଠି ଅଛି?
Baby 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 baby.
ବେବି କୋଉଠି ଅଛି?
रुको जरा, सबर करो।
ଏଇଟା ହେଇଠି ଗୋଟେ, ହେଇଠି ହେଇଠି
ଏଇଟା।
ଏଇଠି ସେଇଠି ଅଛି କି? ଦେଖିଲ, ନାନା ପେଟରେ ବେବି ଅଛି କି?
ହେଇଠି
ଦେଖିଲୁ।
ବେବି।
ଅଛି। ସେଠି ବେବି ଅଛି ନା ଏଠି ବେବି ଅଛି?
ବେବି।
ନିନି, ବେବି କାଇଁ?
ବେବି।
ନା।
म्यूजिक। गजब बेइज्जती है।
ବେବି କାଇଁ? ଏଇଠି ବେବି, ବେବି ଡାକିଲ।
ନିନି ଡାକିଦେ, ବେବି ଡାକିଦେ।
ହେଲୋ, କେତେ ସୁନ୍ଦର କରି କହୁଛି ବେବି ଏଠି।
ଦେଖେଇ ଦଉଛି।
ତ ଏଠି ଏବେ ବୋଉ ବସିକି ଚା ପିଉଛନ୍ତି। ସୁମନ ଚା କରିକିରି ଦେଇଛନ୍ତି, ଗରମା ଗରମ ଚା। ମୁଁ ବି ଟିକେ ଆଜି ନେଇ ଆସି ଟିକେ ଅଳ୍ପ ପିଇବା ପାଇଁ। ଆଉ ଚା ପିଇଦିଅ।
ସେ ଥଣ୍ଡା ହେଇଯାଉ।
ହଁ, ନାଇଁ, ମୁଁ ଗରମ ଗରମ ପିଇବିନି, ମୁଁ ତ ଏମିତିରେ ପିଏନି।
ନା, ସେ ତ ଚା ପିଏନି, ଚାଟା ଆମେ
ସୁମନ ତ ଟୋଟାଲ କହୁଛନ୍ତି, ସେ ଟୋଟାଲ ପିଅନ୍ତିନି।
ଜମା ଚା ପିଏନି। ନା ନା, ସେ ଚା ପିଏନି।
ନା, ଟୋଟାଲ ପିଅନ୍ତିନି।
ଏଇନା ସେ ଥଣ୍ଡା ହେଇଯାଉ।
ହଁ, ନିନି, ନିନି କୁଆଡ଼େ ଗଲା?
ଏ ନେ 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 ନେ, ଚା ଟିକେ ନେ।
ଆଉ ଆମ ନିନିର ବି ଗୋଟେ ଚ୍ୟାନେଲ ଅଛି। ନିନିର ଯେଉଁମାନେ ଡେଲି ଆକ୍ଟିଭିଟି ଦେଖିବାକୁ ଚାହୁଁଛନ୍ତି, ତ ନିନି ଚ୍ୟାନେଲରେ ଯାଇ ସର୍ଚ୍ଚ କଲେ ନିନିର ଡେଲି ଆକ୍ଟିଭିଟି ଆସିପାରିବ। ନିନି, ତମ ଚ୍ୟାନେଲ ନାଁ କ'ଣ?
କହିଦେ, କହ କହ।
ଡରୁଛି, ତା ଚ୍ୟାନେଲରେ ଡରୁଛି ଦେଇଦେଲେ ମନା। ନିନି ଡରୁଛି।
ନିନି ଚ୍ୟାନେଲ ନା ନିନି ଡରୁଛି? ହଁ, ନିନି ଖୁଆଇ ଦଉଛି ଆଉ।
ଓ, ଖୋଇ ଦଉଛି। ଆଣି ଆସିଲୁ, ପୁରା ଖୋଇ ଦେଇଥାନ୍ତୁ ନା।
ତ ଏବେ ଆମେ ସୁମନଙ୍କ ଘରୁ ପଳେଇ ଆସିଲୁ ଆଉ ଏବେ ଯାଉଛୁ ମାର୍କେଟକୁ, ଯେଉଁ ଆମର ଆଗରେ ଯେଉଁ ମାର୍କେଟ, ସେଠୁ ପିଆଜ ଆକ୍ଚୁଆଲି ଏବେ ବୁଟ ତରକାରୀ ଯେଉଁ ହେବ ପିଆଜ ନାହିଁ, ତ ପିଆଜ ଟିକେ ନେଇ ଆସିବା, କ୍ଷୀର ବି ଟିକେ ନେଇ ଆସିବା, ଆଉ ସିମେଇ ଗୋଟେ ପ୍ୟାକେଟ୍ ନେଇ ଆସିବା। ତ ୟାକୁ ସବୁ ନେଇକିରି ଘରକୁ ହଁ, କ୍ଷୀର ନେଇ ଆସିବା ବା।
କ୍ଷୀର ଆଣିବୁ ବା। ହୁଁ।
ତ ନେଇକିରି ଘରକୁ ଯିବା। ବାପା ଆଜି କୁଆଡ଼େ ଆସିନାହାନ୍ତି, ବାପା ଆଜି ଘରେ ଜଗିକିରି ରହିଛନ୍ତି। ବୋଉ ଡାକୁଥିଲା ଆସ ଯିବ, ନା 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 ନା, ତମେ ଯାଅ, ମୁଁ ବସିଛି। ତ ଏଠିକି ଏବେ ଆମେ ଆସିଛୁ ପିଆଜ ନେବା ପାଇଁ, ଆଉ ଆମରି ଘର ଗେଟ୍ ଫ୍ରଣ୍ଟରେ ହିଁ ମାର୍କେଟ। ତ ବୋଉ ତାଙ୍କ ଜୀବନରେ ବୋଧେ ପିଆଜ, ବୋଉ କେବେ ମାର୍କେଟ ଯାଇ ପିଆଜ ବାଛିଛ?
ପିଆଜ ବାଛିନି ନା ପିଆଜ କିଣିନି।
ଆଉ
ମୁଁ କେମିତି କିଣିବି? ମୁଁ ତ ସବୁ ତ
ତାହେଲେ ବାଛି ପାରିବ ନା ନାଇଁ, ନହେଲେ ଯାହା ପାରିବ ତାହା ନେଇଯିବ।
ନା, ମୁଁ ବାଛିନି, ବାଛିବିନି କାହିଁକି?
ହଁ
ଦେଖି କଣ ଭଲ ଜିନିଷ ମନ୍ଦ ଜିନିଷ ଜାଣିପାରିବି ଯେ, କିନ୍ତୁ କେବେ କିଛି ଏଇଟା କରିନି।
ହଁ, ଦେଖିକିରି 1 କିଲୋ ବାଛିଦିଅ, ଆମେ ସେପଟ ମାର୍କେଟକୁ ଗଲେ ପୁଣି ଆଣିବା।
ମାର୍କେଟିଂ ଆକୁ ମାର୍କେଟିଂ କରିନି ମୁଁ।
ଆଉ ତ ଏଠି ଏବେ ଆମେ କ୍ଷୀର ପାଇଁ ଆସିଛୁ, ଆଉ ଏଇଟା ହେଉଛି ଗାଈ କ୍ଷୀର, ଆଜି 1 ଲିଟର ନେଇଯିବା। ବୋଉ ସେଠି ଠିଆ ହେଇଛନ୍ତି। ସିମେଇ କଦଳୀ ବି ନେଇ ଆସିଲୁ, ପିଆଜ ବି ନେଇ ଆସିଲୁ, ଆଉ ବୋଉଙ୍କର କ'ଣ ପାଉଡ଼ର ସରିଯାଇଥିଲା, ଗୋଟେ ପାଉଡ଼ର ଆଣିଲେ। ଆଉ ଏବେ କ୍ଷୀର ନେଇକିରି ଘରକୁ ଯିବା। ଗାଈ କ୍ଷୀର ନା ମଇଁଷି କ୍ଷୀର ପିଇବ?
ହଁ ହଁ। ନା ନା, ମୁଁ ପିଇବା ଦରକାର, ତୁ ଯୋଉ କ୍ଷୀର ପିଇବୁ ସେଇ କ୍ଷୀର ଆଣେ।
ହଁ, ତ ଏବେ ମାର୍କେଟରୁ ଆସିଲା ପରେ ରୋଷେଇବାସ ପାଇଁ ପୁରା ଚାଲିଛି ପ୍ରିପାରେସନ୍। ଆଉ ବୋଉ ଏଠି ବୋଉ ବସିକିରି ଅଟା ଚକଟୁଛନ୍ତି, ଆଉ ବୁଟ ତରକାରୀ ହେବ।
ମୁଁ ମୋ ଡ୍ୟୁଟି କଲି ଆଉ।
ମୁଁ ସେପଟେ ସିଝା ବସେଇ ଦେଇଛି ବୁଟକୁ, ଆଉ ସେପଟେ ଯାଉଛି ପିଆଜ କଟାକଟି କରିଦେବି, ଆଉ ବୁଟ ତରକାରୀଟା କରିଦେବା। ବୋଉ ସେପଟେ ରୁଟି କରିଦେବେ। ଆଜି ରୁଟି ବୁଟ ତରକାରୀ। ଆଉ ସିଏ ଅଲରେଡ଼ି ବାହାରି ଗଲେଣି, ହୁଏତ ସେ 9:30 ଭିତରେ ସେ ଆସି ଘରେ ପହଞ୍ଚିଯିବେ। ଟ୍ରାଫିକ୍ ଉପରେ ନିର୍ଭର କରେ, କାରଣ ବମ୍ବେରେ ଆପଣ ମାନେ ଆପଣ ଭାବୁଥିବେ 15 ମିନିଟ୍ରେ ପହଞ୍ଚିବେ, କିନ୍ତୁ ସେଇଟା 45 ମିନିଟ୍ ଘଣ୍ଟାଏ ବି ହେଇପାରେ। ତ ଏଠି ଏଇ ଟାଇପ୍ର ଟ୍ରାଫିକ୍ ଦେଖାଯାଉ ସେ କେତେବେଳକୁ ଆସି ପହଞ୍ଚନ୍ତି। ଆଉ ବାପା ଏଠି ବସିକିରି ଏବେ ମିକ୍ସଚର୍ ଖାଉଛନ୍ତି। ଆମେ ତ ସୁମନଙ୍କ ଘରେ ଖାଇ ଦେଇକିରି ଆସିଥିଲୁ ଚା ବିସ୍କିଟ୍ ଟିକେ, ବାପା ଏଠି ବସିକିରି ମିକ୍ସଚର୍ ଖାଉଛନ୍ତି। ତ ଏବେ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିବା। ତ ଏଠି ଏବେ ଆମର ରୋଷେଇ ଚାଲିଛି, ଆଉ ବୋଉ ତାଙ୍କର ରୁଟି ସେକୁଛନ୍ତି, ଆଉ ମୋର ବି ତରକାରୀ ଏଠି ଫୁଟିଲାଣି, ଆଉ ଅଳ୍ପ ସମୟରେ ତରକାରୀ ବି ରେଡ଼ି ହେଇଯିବ। ଆଉ କ୍ଷୀର ବି ଗରମ ହେଇକିରି ଥୁଆ ହେଇଛି। ତ ରୋଷେଇ ତ ଅଲରେଡ଼ି ସରିଲାଣି, ଆଉ ସିଏ ଆଉ ବୋଧେ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ, ଆସିଲେ ଖିଆପିଆ ହେବ। ଆଉ
ତ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ଆପଣମାନଙ୍କୁ ମୁଁ କହୁଥିଲି ଯେ ଯାଇକି ଗାଡ଼ିରେ କହିବି ବୋଲି ଏ ବିଷୟରେ। ଆକ୍ଚୁଆଲି ଗାଡ଼ିକି ଆସିଲା ବେଳକୁ ପାର୍କିଂରେ ଦେଖିଲା ବେଳକୁ ପୁରା ଅନ୍ଧାର। ମୁଁ କହିଲି ଘରକୁ ପଳେଇବା, ଯାଇକି ଆପଣମାନଙ୍କୁ ଡିଟେଲରେ କହିବି। ଆଉ ଆସିଲା ପରେ ଆଜି ଆସି ଟିକେ ବେଳାବେଳି ପହଞ୍ଚିଯାଇଛି। ବେଳାବେଳି ମାନେ 10:30 ଲେଟ୍।
2 ଦିନ ହବ ପୁରା ସକାଳୁ ପଳଉଛନ୍ତି।
ପୁରା ସକାଳୁ ଯାଇକି ଟିକେ ଚାଲିଛି। କାଲି ଦିନଟା ଯିବା, ଦେଖିବା କାଲି ଦିନଟା ଯଦି ହେବ। ଆକ୍ଚୁଆଲି ଯେଉଁ ଟେଷ୍ଟିଂ ଚାଲିଛି ମୁଁ ଯେମିତି ଦେଖାଉଥିଲି, ଆକ୍ଚୁଆଲି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଭାବୁଥିବେ କ'ଣ ଯାଉଛନ୍ତି ଭାଇ, ଏତେ ଲେଟ୍ରେ ଆସୁଛନ୍ତି, କ'ଣ ହେଇଛି। ତ ପ୍ରୋଜେକ୍ଟ ଆକ୍ଚୁଆଲି ବେସିକାଲି ଆମ କମ୍ପାନୀ ହେଉଛି ଡେଟା ସେଣ୍ଟରର ଯେଉଁ ସବୁ ଇକ୍ୱିପମେଣ୍ଟ ଯେମିତି ହେଇଗଲା ବଡ଼ ବଡ଼ ସବୁ ମାନେ ହାଇ ରେଞ୍ଜର, ଆମର କିଛି କୁହନ୍ତି ଡୋମେଷ୍ଟିକ୍ ପ୍ରଡକ୍ଟ କିଛି ନାହିଁ। ଆମର ସବୁ ହେଉଛି ଯେତେ ସବୁ ବଡ଼ ବଡ଼ କର୍ପୋରେଟ୍ର ହେଇଗଲା, ଏ ସବୁ ୟୁଜ୍ ପାଇଁ ଆମ ଜିନିଷ ସବୁ ୟୁଜ୍ ହୁଏ। ତ ସେଥିପାଇଁ ମାନେ ଆମର କ'ଣ ହୁଏ ନା, ଯେମିତି ଆଜି ମୁଁ ଦେଖାଉଥିଲି, ଆପଣମାନେ ଜାଣିଥିବେ ବହୁତ ଜଣ ଯେଉଁ ମୋର ହେଉଛି ମେକାନିକାଲ ବ୍ରାଞ୍ଚ। ତ ମେକାନିକାଲ ଯେହେତୁ ମୋର ହେଉଛି ପ୍ରିସିସନ୍ ଏସି ଡିପାର୍ଟମେଣ୍ଟ, ମୋର ମାନେ ଡିପାର୍ଟମେଣ୍ଟ ନୁହଁ, ଆମ ଡିପାର୍ଟମେଣ୍ଟ ତ ହେଉଛି ଗୋଟେ, ସେଥିରେ କୁଲିଂ ବି ଆସିବ, ୟୁପିଏସ୍ ବି ଆସିବ, ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଆମର। ସେପାରେଟ୍ ଡାଇରେକ୍ଟର, ସେପାରେଟ୍ ଭିପି, ମାନେ ସବୁ ଡିଭିଜନ। ଆମର ସ୍ନାଇଡର ହେଉଛି ଟୋଟାଲ 5ଟା ବିୟୁ, 5ଟା ବିୟୁର ଗୋଟେ ଡିଭିଜନ ଇଏ। ତ ଆମ ଡିଭିଜନର ଯେଉଁ ଦେଖାଉଥିଲି ଯେଉଁ କୁଲିଂ ୟୁନିଟ୍ସ ଯେଉଁ ଲାଗିଛି, ସେ ତାର ଆଜି ଟେଷ୍ଟିଂ ଚାଲିଛି। ସେ ଗୋଟେ ଗୋଟେ କୁଲିଂ ୟୁନିଟ୍ର ପ୍ରଡକ୍ଟର ଦାମ ହେଉଛି, ମାନେ ଯେଉଁଟା ଏବେ ଲାଗିଛି ସେଠି, ସେଟା ହେଉଛି କି ପାଖାପାଖି 20ରୁ 25, 20 ଲକ୍ଷ ପାଖାପାଖି, ମାନେ ତା ରେଟ୍ ଗୋଟେ ଗୋଟେ ଇଏର। ମାନେ ସେଟା ଗୋଟେ ଆମର ହେଉଛି ଟୋଟାଲ 1 କ୍ରୋର୍ ସମଥିଙ୍ଗ ଖାଲି ଆମ ୟୁନିଟ୍ ଲାଗିଛି କୁଲିଂ ୟୁନିଟ୍। ବାକି ୟୁପିଏସ୍ ଫିପିଏସ୍ ସବୁ ବହୁତ ସାରା ଜିନିଷ ଅଛି। ସେଟା ହେଉଛି ଟୋଟାଲ ଟର୍ନକି ପ୍ରୋଜେକ୍ଟ, 3-4 କୋଟି ଟଙ୍କାର ପ୍ରୋଜେକ୍ଟ ସେଇଟା। ତ ସେଇଟା ଗୋଟେ ଚାଲିଛି। ତ ଆଜି ସେ ମସିନ୍ ସବୁ ଅଲରେଡ଼ି ଲାଗିଯାଇଛି, ବଟ୍ ତାର ଟେଷ୍ଟିଂ ହୁଏ ବିଫୋର, ମାନେ ସେଟା ଫାଇନାଲ ଯେତେବେଳେ ଅପରେସନ୍ ପୂର୍ବରୁ ସେଟାକୁ ଟେଷ୍ଟିଂ କରାଯାଏ। ଯେମିତି ମୁଁ ଦେଖାଉଥିଲି, ହିଟର୍ସ ବଗେରା ଲାଗିଛି, ସବୁ ହିଟ୍ ଲୋଡ୍ ଦେଇକିରି ଟେଷ୍ଟ କରାଯାଉଛି, ମସିନ୍ ମାନେ ପରଫର୍ମ କରୁଛି ଆଜ୍ ପର୍ ଡିଜାଇନ୍ କି ନାହିଁ। ତ ସେଇ ଟେଷ୍ଟିଂ ଚାଲିଛି, ସେଟା ଫେଜ୍ ବାଇ ଫେଜ୍ ହୁଏ। ଏବେ 2 ଦିନ ଟିକେ ସ୍ୟାଡ୍ ଥିଲା, ଆଉ କାଲି ପ୍ରି IST ଅଛି। ଯଦି କାଲି ପ୍ରି IST ଆଉ ଫାଇନାଲ IST ଯଦି ହେଇଗଲା, ଯେଉଁଟା ଆମର ଗୋଟେ ଟେଷ୍ଟିଂ ହୁଏ ଫାଇନାଲ IST, ସେଇଟା ହେଲେ ମାନେ କମ୍ପ୍ଲିଟ୍ ହେଇଯିବ, ତାପରେ ସେଇଠୁ ହ୍ୟାଣ୍ଡ ଓଭର ହେବ ମସିନ୍। ତ ମୋ ଅଣ୍ଡରରେ ପାଖାପାଖି 40 କି 50ଟା ପିଲା ଅଛନ୍ତି। ମାନେ ପିଲାମାନେ Not ରିପୋର୍ଟିସ୍, ମାନେ ଭେଣ୍ଡର ଅଛନ୍ତି ମୋ ଅଣ୍ଡରରେ, ଦୁଇଟାରୁ ତିନିଟା ଭେଣ୍ଡର ଅଛନ୍ତି। ତ ସେମାନେ କମ୍ପ୍ଲିଟଲି ଇନଷ୍ଟଲେସନ୍, ସର୍ଭିସିଂ ସବୁ କରନ୍ତି। ତ ମୋର ବେସିକାଲି କାମ ହେଉଛି କ'ଣ ନା, ଧରନ୍ତୁ ସାଇଟ୍ରେ ଲାଗିଲା, ମସିନ୍ ଲାଗିଲା, ତାର ସଫ୍ଟୱେୟାର କନଫିଗରେସନ୍ ଯାହା ସବୁ ହେବ, ପ୍ରାଇମେରୀ ସେଟିଂସ୍ ହେବ, ସେ ସବୁ ମୋ ଅଣ୍ଡରରେ, ମାନେ ମୁଁ ଦେଖିକି କି କରିବି, ନହେଲେ କାହାକୁ କହିବି କରିବା ପାଇଁ। ମାନେ ମୋର ହେଉଛି ଏଇଟା ହେଉଛି ଡ୍ୟୁଟି। ଆଉ ଟେଷ୍ଟିଂ ଟାଇମ୍ରେ କିଛି ଯଦି ମେଜର ଫେଲିୟର ହେଇଗଲା, ଯେଉଁଠି ଆମ ଟେକ୍ନିକାଲ ସପୋର୍ଟ ରିକ୍ୱାର୍ଡ଼ ହେବ, ସେଇଟା ମୁଁ କରିବି। ନହେଲେ ବାକି ଯାହା ସବୁ ରହିଲା, ଯେଉଁ କାମ ସବୁ ଇନଷ୍ଟଲେସନଠୁ ନେଇକି ଇଏ ସବୁ ପିଲା ଅଛନ୍ତି କରିବେ। ସେମ୍ ସେ ମସିନ୍ ଇନଷ୍ଟଲେସନ୍ ହେଇସାରିଲା ପରେ ବି ଯେତେବେଳେ ଫାଇନାଲ୍ ଆସିଯିବ ଆମ ଅଣ୍ଡରକୁ, ସେତେବେଳେ ତାର ଯେଉଁ ମେଣ୍ଟେନାନ୍ସ ହେବ, ସେଥିପାଇଁ ବି ଟିମ୍ ଅଛନ୍ତି, ସେମାନେ ଟେକ୍ କେୟାର କରିବେ, ମୁଁ ତାଙ୍କୁ ଗାଇଡ଼ କରିବି। ତ ଏଇଟା ହେଉଛି ମୋର କାମ। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଯଦି କେଉଁମାନେ ଏଇ ଫିଲ୍ଡରେ ଥିବେ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଏଇଟା ହେଉଛି ଜିନିଷ। ଆଉ ମୁଁ ଆସିଲା ପରେ ଦେଖିକି ମ୍ୟାଡ଼ାମଙ୍କର ଗୋଟେ ଜିନିଷ, ମାନେ ମୋତେ ଭାରି ପୁରା ଟେନସନ୍ ହେଇଗଲି କି ଆକ୍ଚୁଆଲି ତାଙ୍କ ପାଦ ଆଜି ଫୁଲିଛି, ପୁରା ବହୁତ ଜୋରେ ପାଦ ଫୁଲିଛି। ଆଉ ସକାଳେ ବି ଫୁଲିଥିଲା, କହୁଛନ୍ତି ସକାଳେ ବହୁତ ଆହୁରି ଅଧିକା ଫୁଲିଥିଲା, ବଟ୍ ଏବେ ଟିକେ ସନ୍ଧ୍ୟାବେଳେ ସେ ଯାଇ ବୁଲାବୁଲି କରିକି ଆସିଲା ପରେ ଚଲାଚଲି କରିକି ତାଙ୍କ ପାଦ ଟିକେ ଫୁଲା କମିଛି। ତ ଦେଖାଯାଉ କ'ଣ ହେଉଛି, ଡେଟ୍ ତ ପାଖେଇ ଆସିଲାଣି। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ କେତେ ୱିକ୍, ମୁଁ ବି ଭୁଲିଗଲାଣି। ଏବେ ପୁଣି ଗଲେ ଡକ୍ଟରଙ୍କୁ ପଚାରିବା। ମାନେ ଅଲମୋଷ୍ଟ ହେଇଗଲାଣି, ଆଉ 15-20 ଦିନ ଭିତର କଥା ନା କ'ଣ। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ଏଥିରେ ସମସ୍ତେ କମେଣ୍ଟ କରୁଛନ୍ତି ଭାଇ ନାହାନ୍ତି, ବ୍ଲଗ୍ ଭଲ ଲାଗୁନି।
ଓ ମାଇ, ହଁ।
ତ ମୁଁ ବି ଆକ୍ଚୁଆଲି ସେ ବ୍ଲଗ୍ଟା ସିଏ ଏଡ଼ିଟ୍ କରିଥିଲେ, ସିଏ ସୁଟ୍ କରିଥିଲେ, ସବୁ କରିଥିଲେ, ମୁଁ ବି ଦେଖୁଥିଲି ବ୍ଲଗ୍ଟା। ଆକ୍ଚୁଆଲି କ'ଣ ହୁଏ ନା, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇକିରି ଆପଣମାନେ ଯେମିତି କହନ୍ତିନି, ଯଦି ମୁଁ ସତ କହୁଛି, ଯଦି ଆମର କେଉଁ ସବସ୍କ୍ରାଇବର ଯେଉଁମାନେ ଡେଲି କମେଣ୍ଟ କରନ୍ତି, ଯଦି ସେମାନେ କମେଣ୍ଟ ନ କରିଥିବେ, ଆମେ ବି ଦେଖିଲେ ହବ ଆରେ ସେ କାହିଁ ଆଜି କମେଣ୍ଟ କରିନାହାନ୍ତି।
ହୁଁ।
ଆପଣମାନେ ଏଇଟା ଭାବିବେନି ଯେ କେବେ ଆମେ ସମସ୍ତେ ଏଠି ନା ଗୋଟେ ଫ୍ୟାମିଲି। ଆପଣମାନେ କମେଣ୍ଟ କଲେ ଆମେ ବି ମନେ ରଖୁଛୁ କିଏ କ'ଣ କମେଣ୍ଟ କରେ, କିଏ କେଉଁ ଟାଇପ୍ର ମାଇଣ୍ଡର ଲୋକ ଆସିକି କମେଣ୍ଟ କରୁଛନ୍ତି, କେଉଁ ଟାଇପ୍ର ଭିଉର୍ସ ଆମର ଦେଖୁଛନ୍ତି। ଆମର ତ ସମସ୍ତେ ଇଣ୍ଟେଲିଜେଣ୍ଟ ଭିଉର୍ସ, ମାନେ ଯେତିକି ଜଣ ସବସ୍କ୍ରାଇବର, ମୁଁ ସବୁବେଳେ ଆଗକୁ କୁହେ, ମୁଁ କୁହେ ଆମ ସବସ୍କ୍ରାଇବର ହେଉଛି ସବୁଠୁ ଏଜୁକେଟେଡ୍, ଇଣ୍ଟେଲିଜେଣ୍ଟ, ମାନେ ସବୁ ଏମିତି ଆଲତୁ ଫାଲତୁ କମେଣ୍ଟ ବେଶୀ କିଛି ଆମର ଆସେନି, ଭଲ ସମସ୍ତେ ଭଲ କମେଣ୍ଟ ସବୁ ଦିଅନ୍ତି। ତ ସେମିତି ଯଦି
ଆଉ ଯଦି ବି କିଏ ଗୋଟେ ଦିନିକିଆ ଆସି କିଛି କହିଦେଇଥିବ, ଆମର ଯୋଉମାନେ ସବୁ ଅଛନ୍ତି ସେମାନେ ତାଙ୍କ ସହିତ ପୁରା।
ଆମର ଯେଉଁମାନେ ସବସ୍କ୍ରାଇବ କୁହନ୍ତି, ଆଉ ଦେଖନ୍ତୁ ଖରାପ ମେଣ୍ଟାଲିଟି ଯେଉଁମାନେ ଅଭଦ୍ର ଭାଷା କୁହନ୍ତି, ଇଏ କୁହନ୍ତି, ସେମାନଙ୍କୁ କିଛି don't care. ସେମାନଙ୍କୁ ଆପଣମାନେ ବି ସାଇଡ଼ରେ ରଖନ୍ତୁ, କିଛି ଇଏ କରିବା ଦରକାର ନାହିଁ କି ଆମେ ବି ତାଙ୍କୁ ସାଇଡ଼ରେ ରଖୁ। ମୁଁ ଦେଖିଲେ କମେଣ୍ଟ ରିମୁଭ୍ ମାରିଦିଏ, ଯଦି ବେଳେବେଳେ ଦେଖିନଥାଏ ଆପଣମାନେ ଦେଖିକି ତାକୁ ରିପ୍ଲାଏ କରିଦିଅନ୍ତି। ତ ଏଇଟା ହେଉଛି କଥା। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଭଲରେ ହେଇଯାଉ। ତାପରେ ଏଇ ମୋର ଟିକେ କାମ ଫାମ ସରିଲେ, ଯଦି କାଲି ପରଦିନ ଆଡ଼ୁ ସରିଲେ, ଆମେ ଟିକେ ପୁଣି ମେଡ଼ିକାଲ ଯିବୁ ଡକ୍ଟରଙ୍କୁ ଚେକଅପ୍ ପାଇଁ।
ହୁଁ।
ସେ କ'ଣ କହୁଛନ୍ତି, କଣ୍ଡିସନ୍ କ'ଣ ଅଛି, ସବୁ ଦେଖିଲା ପରେ ପୁଣି ଜଣାପଡ଼ିବ ପ୍ରେଗନେନ୍ସିଟା କେତେ ଦୂରକୁ ଯାଉଛି କି ପାଖେଇ ପାଖେଇ ଯାଉଛି।
ଆସୁଛି।
ଦିନରେ ଲୁଇ କ'ଣ କରୁଛନ୍ତି ସୁଟ୍ ମୁଁ ଜାଣିନି, ଏଡ଼ିଟିଂରେ ବସିଲେ ବି ଜଣାପଡ଼ିବ। ଯାଉଛି ଏବେ ଆମେ ଖାଇବା ପିଇବା କରିବୁ। ମୁଁ ଆକ୍ଚୁଆଲି ପେସେନ୍ସ ଆଉ ନାହିଁ ମୋର, ବହୁତ ବାଧା ଲାଗିଲାଣି, ଦେହ ହାତ ବହୁତ ଦରଜ ଲାଗୁଛି, କାରଣ ଯାଇକି ଆସିକି ପୁଣି ସକାଳୁ ଉଠିକି ଦୌଡ଼ା ହେଉଛି। ଆଉ ଟେଷ୍ଟିଂ ଯେହେତୁ ଚାଲିଛି, ସେଠି ଟିକେ ମାନେ ସବୁବେଳେ ପ୍ରେଜେଣ୍ଟ ରହୁଛି, ମାଇଣ୍ଡ ଟିକେ ଇଏ ହେଉଛି। ତାପରେ ସେଟା ଟେଷ୍ଟିଂ ଚାଲିଛି, ସେ ରୁମ୍ଟା ପୁରା କ୍ଲୋଜ୍ ରହୁଛି, ତ ସେଥିପାଇଁ ଟିକେ ମାନେ ସେ ରୁମ୍ରେ ଟିକେ ସଫୋକେସନ୍ ହୁଏ। ଚାଲିଛି ଏସି ଚାଲିଛି, ବଟ୍ ସେଇଟା ମୁଁ ଯେମିତି ଦେଖାଉଥିଲି ପୁରା କଣ୍ଟେନମେଣ୍ଟ ଲାଗିଛି, ପୁରା କ୍ଲୋଜ୍ ଅଛି ନା ଏରିଆ, ତ ସେଥିପାଇଁ ଟିକେ ସଫୋକେସନ୍ ହୁଏ। ତ ଯାହା ବି ହଉ, ମୋ କାମ ତ ଏମିତି ଚାଲୁଥିବ, ଚାଲିବ। ଆଉ ଇଏ କାମ ତ ମୁଁ କରି ଆସୁଛି ଅଲରେଡ଼ି। ଇଏ ବେଳେବେଳେ ଏମିତି ଆସେ, ନହେଲେ ଅଲଗା ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଘରେ, କାରଣ ମେଣ୍ଟେନାନ୍ସ ପାଇଁ ଯେମିତି କହୁଥିଲେ ଅଲରେଡ଼ି ଟିମ୍ ଅଛନ୍ତି, ତ ସମସ୍ତେ ଯାଇକିରି କାମ କରନ୍ତି। କିଛି ସେମିତି ଟେକ୍ନିକାଲ ସପୋର୍ଟ ହେଲେ ମୁଁ କରେ, କିଛି କେଉଁଠି ସ୍ପେୟାର ରିକ୍ୱାର୍ଡ଼ ହେଲା ତ ସେସବୁ ଅର୍ଡ଼ର କରେ। ତ ଏମିତି ଥାଏ ମୋର ନର୍ମାଲ, ସେମିତି କିଛି ବେଶୀ ହେଡ଼ାକ୍ ନୁହେଁ। କିନ୍ତୁ ମଝିରେ ମଝିରେ ଏମିତି ପ୍ରୋଜେକ୍ଟ ଆସିଲେ ହେଡ଼ାକ୍ ହେଇଯାଏ, କାରଣ ସେଠି କଣ୍ଟିନ୍ୟୁଅସଲି ଟାଇମ୍ ଦେବାକୁ ପଡ଼େ। ତ ସାମାନେ ଚାଲନ୍ତୁ, ଏବେ ବସିଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଏଠି ଆଜି କରିଛି ଲୁଇ କରିଛନ୍ତି ଏଠି ବୁଟ ତରକାରୀ, ତା ସାଙ୍ଗରେ ବୋଉ କରିଥିଲା ଦିନରେ ସାଧା ତରକାରୀ ଥିଲା। ଆଜି ତ ମଙ୍ଗଳବାର ଘରେ ସାଧା। ମୁଁ ଦିନରେ ଆଜି ଖରାବେଳେ ଖାଇଥିଲି ଟିକେ ଚପର ରାଇସ୍, ତଥାପି ଗୋଟେ ପ୍ଲେଟ୍ ଆଣିଥିଲି, ସେଥିରେ ଅଧେ ଖାଇଲା ଆଉ ଅଧେ ଇଚ୍ଛା ହେଲାନି, ଫୋପାଡ଼ି ଦେଲି। ଚାଲନ୍ତୁ ଖାଇବା ଆଉ ଦେଖିବା, ଟେଷ୍ଟ କରିବା କ'ଣ ହେଇଛି। ବୋଉ କହୁଛି କ'ଣ ସାଧା ତରକାରୀ ପ୍ରବଳ ରାଗ ହେଇଛି ବୋଲି, କ'ଣ ରୁଟିକି ରୁଟି ଲାଗିଯାଇଛି।
ଆରେ ଭାଇ, ତମ ପାଇଁ ଚାମଚ
ରେଡ଼ି। ଆଉ ମୁଁ ଆକ୍ଚୁଆଲି ବୁଟ ତରକାରୀ ରୁଟି ବୁଟି ଖାଏନି, ବୁଟ ତରକାରୀ ସାଙ୍ଗରେ ପରଟା ହବ କି ପୁରୀ ହବ।
ଆଜି ଆମେ କରିଥାନ୍ତୁ,
ଭଲ କରିଛ କରିନ, ମୋର ସେମିତି ଗ୍ୟାସ୍ ହେଇଛି, ମୁଁ ଖାଇନଥାନ୍ତି।
ସେଇଥିପାଇଁ କଲୁନୁ। କାଲି ଚିଲି କୋବି ଇଏ ହେଇଥିଲା, ସକାଳେ ପରଟା ହେଇଥିଲା, ନହେଲେ ମୁଁ ପୁରୀ ତରକାରୀ କରିଥାନ୍ତି ଏବେ।
ଭଲ କରୁଛୁ। ଖାଇବା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବଣି, କାରଣ ମୁଁ ଗପିଦେଲି ବହୁତ। ଆଉ ବହୁତ ଦିନ ହେଲାଣି ଆକ୍ଚୁଆଲି ଗପିବାର ଥିଲା। ମୁଁ ଆପଣଙ୍କୁ ମାନେ ସମସ୍ତେ ପଚାରନ୍ତି ଅଲଗା ଅଲଗା ଟାଇମ୍ରେ, ଭାଇ କ'ଣ କ'ଣ କାମ ଇଏ ସିଏ, ତ ମୁଁ କେବେ କହିପାରୁନଥିଲି। ତ ମୁଁ କହିଲି ଆଜି କହିଦେବି, ଆପଣ ବି ବୁଝିପାରିବେ ଭାଇ କ'ଣ ପାଇଁ ବ୍ୟସ୍ତ ରହୁଛନ୍ତି।
ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୋ କାମ ସରିଲା, ଆଉ କାଲି 2 ଦିନ ଭିତରେ ସରିଗଲେ ପୁଣି ଭିଡ଼ିଓ ଆମର ଯେମିତି ଆସିବା କଥା ପୁରା ବଢ଼ିଆ ସେ ଆସିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି କଲେ କି?